ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଏହି ଗୋମୟ ଭସ୍ମ ଯଜ୍ଞକୁଣ୍ଡ ବିଷୟରେ କିଛି ଜାଣିବା ବିଷୟ କହିବାକୁ ଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଗୋମୟ ଭସ୍ମ ଯଜ୍ଞକୁଣ୍ଡ। ଏଥିରେ ଆପଣ ହୋମ କରିବେ, ଘରେ ନିଜେ ହିଁ କରନ୍ତୁ। ଟୋଟାଲ ଆପଣ ଏଇଟା ଭସ୍ମ ହେଇଯିବ। ଏଥିରେ ଆପଣ ଘିଅ ଆଉ ଆଳତି କର୍ପୂର ଦେଇକିନା ସଳିତା ଲଗେଇ ୟାକୁ ଜଳେଇବେ ଏବଂ ହୋମ ଘିଅ ଦ୍ୱାରା ହୋମ କରିବେ। ତ ବହୁତ ସାଙ୍ଗସାଥି ଆଉ ବହୁତ ଆମର ବନ୍ଧୁମାନେ ପଚାରିଲେ କି ଭାଇ, ଆପଣ କେମିତି କରୁଛନ୍ତି? ତ ଆମେ କହିବାଟା ମୁଁ ଉଚିତ ମନେ କଲି, ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଟିକେ ଦେଖାଇବାକୁ ଚାହୁଁଛି। ତ କେମିତି ପ୍ରସ୍ତୁତ କରାଯାଉଛି, କ'ଣ କ'ଣ ଜିନିଷ ଆମେ ପକାଉଛୁ, ସେ ବିଷୟରେ ଟିକେ ଦେଖିଦିଅନ୍ତୁ। ବନ୍ଧୁଗଣ, ଇଏ ହେଉଛି ଆମର ଗୋମାତାଙ୍କର ଗୋମୟ ଗୋବର, ବହୁତ ପ୍ରକାର ଫୁଲ, ହଳଦୀ, ଚନ୍ଦନ, ନିମ, ବେଲପତ୍ର, ତେଜପତ୍ର, ଆଳତି କର୍ପୂର, ଘିଅ ଆଉ ବହୁତ କିଛି ଅଲଗା କିଛି ହର୍ବାଲ୍ ଆଇଟମ୍, ଯାହାକି ଆମର ସକାରାତ୍ମକ ଶକ୍ତିକୁ ଆମ ବୃଦ୍ଧି କରିବ, ଘରର ପରିବେଶକୁ ଭଲ ରଖିବ। ଏହି ହୋମ କରିବା ଦ୍ୱାରା, ଏହି ହୋମକୁ ଆମେ ଯଦି କରିବା ଘରେ, ତ ବହୁତ କିଛି ଆମେ ଉପକାର ପାଇପାରିବା। ତ ଏହା ହେଉଛି ପ୍ରଣାଳୀ। ଆଉ ଆକୁ ଆମେ ମିକ୍ସ କରୁଛୁ। ମିକ୍ସ କରିକିନା ଏପରି ଗୋଟେ ଛାଞ୍ଚରେ ଆକୁ କରିକି ରେଡ଼ି କରିକି ଆମେ ଆପଣମାନଙ୍କୁ ଘରକୁ ପଠାଇବା ବନ୍ଦୋବସ୍ତ କରିଦେଉଛୁ। ଯଦି ଆପଣମାନଙ୍କୁ ଆବଶ୍ୟକତା ପଡ଼େ, ତେବେ ଆମର ଏହି ନମ୍ବରରେ ଯୋଗାଯୋଗ କରିବେ। ଧନ୍ୟବାଦ। ଜୟ ଗୋ'ମାତା।